ଭାଇ।
ଏ ରେ ଶଳାଟା ମୋ ଖାଇବା ଥାଳିରେ ଧୂଳି ପକେଇ ଦେଲା।
ହଁ। ହଁ ଭାଇ।
କେସେ?
ଏଇଟା ଗୋଟାଏ ପାଗଳ, ଏଇଟା ପାଗଳ।
କଣ ହେଲା?
ପାଗଳ।
ପାଗଳ?
ହଁ, ଏଇଟା ଗୋଟାଏ ପାଗଳ।
ଏ ଭାଇ, ଏ ଭାଇ, ତୁମେ ମାନେ ଯୋଉ ଖେଳ ଖେଳୁଛ ସେଇ ଖେଳ ମୁଁ ଖେଳିବା ପାଇଁ କେତେ ଦୂର ଦେଖିକି ଆସିଲି।
ଚୁପ ସାକ୍ଷୀ।
ହଁ।
ସତକୁ ସତ ଏ ଶଳାଟା ପାଗଳ, କିଛି ବି ବୁଝିପାରୁନି।
ହଁ। ହଁ।
ୟାକୁ ଖେଳ ବୋଲି ଭାବୁଛି।
ହଁ, ଯୋଉଟା ଚାଲିଥିଲା ସେଇଟା ଖେଳ ବୋଲି ଭାବୁଛି।
ୟାକୁ ଖେଳଟା ଖେଲେଇ ଦେ ଯଖେ।
ହଁ ଭାଇ। ଏ ପାଗଳ, ଏ ପାଗଳ, ଏ ପାଗଳ, ଏଇ ତୁ ତ ଶୁଭା ଯାଉଛି ନା ନାଇଁ?
ମତେ?
ହଁ।
ମତେ ଡାକୁଛ?
ହଁ।
କାହିଁକି?
ତୁ ଖେଳ ଖେଳିବୁ?
ଖେଳ?
ହଁ।
ତୁମେ ମୋ ସହିତ?
ହଁ। ହଁ।
ହଁ, ଖେଳିବି।
ଖେଳିବୁ?
ହଁ, ଖେଳିବି।
ଆରେ ତୋତେ କବାଡି ଖେଳ ଜଣା ଅଛି? କବାଡି ଖେଳ।
କବାଡି ଖେଳ?
ହଁ।
ହଁ, କବାଡି ଖେଳ ଖେଳିବା।
କବାଡି ଖେଳ ଖେଳିବୁ?
ହଁ, ଖେଳିବା।
ଚାଲ ଖେଳିବା, ଚାଲ ଖେଳିବା।
ଠିକ ଅଛି।
ଚାଲ। ଚାଲ ଖେଳିବା। କବାଡି, କବାଡି,
କବାଡି, କବାଡି, କବାଡି, କବାଡି।
କବାଡି, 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 କବାଡି। ଭାଇ, ସେ ଚାଲି ଯାଇଛି ଭାଇ, ସେ ଚାଲି ଯାଇଛି।
କଣ ହେଲା? ସେ ଚାଲି ଯାଇଛି? ହେଲେ ସେ ସୁନ୍ଦରୀ ତନୁଜା?
ସେଇଠି।
ତନୁଜା, ସେ ପାଗଳଟା ଚାଲି ଯାଇଛି, ଆରମ୍ଭ କରିବ। ଆସ। ସାକ୍ଷୀ,
ଭାଇ।
ଏ ସୁନ୍ଦରୀ ଦେହଟା ମୋ ଦେହରେ ଲାଗିଯାଇ ମୋ ଦେହଟା ଶୀତେଇ ଯାଉଛି ରେ।
ହଁ। ହଁ। ଆରେ ଭାଇ, ନୂଆ ଲୋକ।
ହଁ ଚାଖି।
ନୂଆ ଲୋକ ଭାଇ।
ଠିକ କହିଛୁ।
ସେ ଡରୁଛନ୍ତି।
ହଁ ହଁ।
ଆସ୍ତେ ଆସ୍ତେ ଭାଇ।
ଠିକ ଅଛି।
ଧୀରେ ଧୀରେ।
ହଁ।
ହଁ।
ଆସ ମୋର ଧନ, ଆସ ମୋର ସଙ୍ଗାତୁଣି, ଆସ ମୋ ଭିତରେ, ଆସ ମୋ ପାଖକୁ ଆସ।
ହଁ। ଭାଇ। ହଁ। ହଁ।
ଆମ ଦୁଇ ଜଣଙ୍କର ବାହାଘର ହବ, ଆମର ବାସର ରାତି ହବ।
ବାହାଘର ହବ। ହଁ, ଚଉଠି ରାତି ବି ହବ।
ଆମ ହ୍ୟାଲୋ, ତୁମକୁ ପାଟରାଣୀ କରି ରଖିବି।
ମୁଁ ଫୁଲ ସେଜ ସଜେଇ ଦେବି। ହଁ।
99 ଦାସ ଦାସୀ ତୁମର ସେବା କରିବେ, ତୁମର କୌଣସି ଅସୁବିଧା ହବନି ପ୍ରିୟେ। ଆରେ, ମୋ ପାଖରେ ପୁଣି ଲାଜ କରୁଛ? ତୁମେ ପରା ମୋ ପାଟରାଣୀ ହବ, କାହିଁକି ଲାଜ କରୁଛ? ଏଥର ଓଢ଼ଣାଟା ଖୋଲିଦିଅ ପ୍ରିୟେ।
ଭାଇ, ନୂଆ ଲୋକ ସେଇଥିପାଇଁ ଲାଜ କରୁଛନ୍ତି।
ହଁ, ଏଥର ଓଢ଼ଣାଟା।
ହଁ, ନୂଆ ଲୋକ ଲାଜ କରୁଛନ୍ତି।
ଏ ଶଳା ପାଗଳଟାକୁ ମୁଁ କୁଣ୍ଡେଇ ପକେଇ କଣ ନା କଣ କହି ଯାଉଛି।
ହଁ।
ଧନ ସୁନା କେତେ କଥା କହିଗଲା।
ଏ ତମେ ପାଗଳକୁ ଜାବୁଡି ଧରିଥିଲ।
ଆହ!
ଗଲା।
ଛି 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 ଛି, ମୋ ଦେହଟା ଅସନା ହେଇଗଲା। ଏ ପାଗଳ ଯେମିତି ଅସନା ହେଇଛି, ଛି।
ଏ ଭାଇ, ଏ ଭାଇ, ଏମିତିକା ଖେଳ ତୁମେ ଖେଲୁଛ, ମତେ କୁତୁ କୁତୁ ଲାଗୁଥିଲା।
କଣ କହିଲୁ?
କଣ ତତେ କୁତୁ କୁତୁ ଲାଗୁଥିଲା?
ହଁ।
ହଁ।
ଏଇ, ତୁମେ ମାନେ ଯୋଉ ଖେଳ ଖେଲୁଛ, ଏ ଖେଳର ନାମ ଜାଣିଛ?
ଖେଳର ନାମ?
ହଁ।
ମୁଁ ଜାଣିନି।
ତୁମେ କେହି ଜାଣିନ, ମୁଁ ଜାଣିଛି।
ହଁ। ହଁ।
କଣ ସେ ଖେଳ ନା?
ଏ ଖେଳର ନାମ ହଉଛି ବର କନିଆ ଖେଳ।
ହଁ।
କଣ କହିଲୁ? ବରକନ୍ୟା ଖେଳ?
ହଁ। ମୁଁ କନିଆ ତୁମେ ବର, ମୁଁ କନିଆ ତୁମେ ବର।
ଆଚ୍ଛା। ଚୁପ! ଶଳା ପାଗଳ କହୁଛୁ ତୁ କନ୍ୟା ମୁଁ ବର। ଏ ଚାଖି, ଏ ପାଗଳଟାକୁ ଏମିତି କଲେ ହବନି।
ସେ କନ୍ୟା ତମେ ବର।
ତୁ ବି ତାପରେ ପାଗଳ। ଏ ଖେଳ ଖେଳିବୁ? ଏ ପାଗଳ, କଣ କହିଲୁ? ଖେଳ, ବର କନ୍ୟା ଖେଳ ଖେଳିବୁ?
ମତେ ଡାକୁଛ?
ହଁ, ତତେ ଡାକୁଛି, ଖେଳିବୁ?
ଖେଳିବି।
ଆମେ ଦୁହେଁ ଖେଳିବା।
ସେଇ ଲୋକଟା ଦୁଇଟା ଲୋକ ମତେ ମାଇଲେ।
ହଁ, ତାକୁ ବାଡ଼େଇ ବାଡ଼େଇ ମୁଁ ବାହାର କରିଦେବି। ଆମେ ଦୁହେଁ ଖେଳିବା ସାଙ୍ଗ ହେଇକି।
ତାହେଲେ ନା ସମସ୍ତେ ମିଶିକି ଖେଳିବା।
ହଁ, ନିଶ୍ଚୟ, ସମସ୍ତେ ମିଶିକି ଖେଳଟା ଖେଳିବା। ଆସ।
ତୁମେ ତ ଭାରି ଭଲ।
ହଁ, ବହୁତ ଭଲ। ଆସ, ଆମ ପାଖକୁ ଆ, ସାଙ୍ଗ ହେଇ ଖେଳିବା। ଖେଳଟା ଏଇନେ ଆରମ୍ଭ କରିବା। ବର କନ୍ୟା ଖେଳ, କବାଡି ଖେଳ, କେତେ ଯେ ଖେଳ ଖେଳିବା। ଶଳା ହାରାମଜାଦା ପାଗଳ।
ସମସ୍ତଙ୍କୁ ମାରିଦେଲି। ଏଇ ଆସ ଆସ, ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା। ଦେଖ, ତାଙ୍କ ସାଥେ ସମସ୍ତେ ମିଶିକି ଖେଳୁଥିଲେ ଆଉ ମୋ ସାଥେ ସମସ୍ତେ ମନା କରୁଛନ୍ତି। ଏଇ କହିଦଉଛି, ତୁମେ ମାନେ ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡି କୁଆଡେ ଯିବିନି। ହଁ।
ଓଲା ହାରାମଜାଦା ପାଗଳ, ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚାହୁଁଛୁ। ଦେଖ, ଏଥର ତୋ ଅବସ୍ଥା କଣ କରୁଛି। ଏହି ଦେଖ, ତୋର ବାରିରେ ତୋ ବେକଟାକୁ କାଟିବି, ଏହିରେ କାଟିଦେବି ତୋ ବେକଟାକୁ ଶଳା। ଏ ବାବା, ଏ ବାବା, ରହିଯା, ରହିଯା, ରହିଯା। ଦେଖ, ତାକୁ ତଲେ ପକା।
ସେଇଟା ତଲେ ପକା, ସେଇଟା ତଲେ ପକା, ସେଇଟା ତଲେ।
ବାବା, ବାବା।
ଏ ଶଳା, ତଲେ ପକାଉନୁ ତାକୁ।
ସେଇଟା ତଲେ ପକା ବେ, ସେଇଟା ତଲେ ପକା।
ତୁମେ ମାନେ ମତେ ମାରୁଥିବ ଆଉ ମୁଁ ଦେଖୁଥିବି।
ଏ ନାଇଁ।
ସେଇଟା ତଲେ ପକା।
ଏ ବାବା, ଏ ସେଟା ରଖ, ତଲେ ରହିଦେ, ତଲେ ଥୋଇଦେ। ଆରେ ଥାଅ ତଲେ।
ମତେ ମାରିବ ପରା, ମାରୁନ।
ନାଇଁ ବେ।
ନାଇଁ ନାଇଁ, ମାରୁନ।
ଆଉ ମାଡ଼ ହବନି।
ଏ ପାଗଳ ଶଳା, ଭଲ ମନ୍ଦ କିଛି ବି ବୁଝୁନି, ମନକୁ ଯାହା ଆସିଲା ତାହା କରୁଛି। ୟାକୁ ଆଉ ଅସ୍ତ୍ର ଶସ୍ତ୍ରରେ ପାରି ହବନି। ଏ ୟାକୁ ବୁଦ୍ଧି ଖଟେଇକି ମାରିବାକୁ ପଡ଼ିବ। ଏଇ ଦେଖ, ଏଇ ଦେଖ, ଏଇ ତୋର ବାଡ଼ିଟା ମୋ ତଲେ ପକେଇଦେ। ଏଥର ଆମେ ସାଙ୍ଗ ହେଇ ଖେଳିବା। ତାକୁ ତୁ ତଲେ ଥୋଇଦେ, ଥୋଇଦେ ବାବା।
ତାହେଲେ ସମସ୍ତେ ସାଙ୍ଗ ହେଇ ଖେଳିବା।
ହଁ, ସମସ୍ତେ ସାଙ୍ଗ ହେଇ ଖେଳିବା।
ଏଇ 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 ଏଇ, ଆସ ସମସ୍ତେ, ସମସ୍ତେ ସାଙ୍ଗ ହେଇ ଖେଳିବା।
ତାକୁ ତଲେ ରଖ। ଠିକ କଥା।
ଏଇ, ସମସ୍ତେ ଖେଳିବା, ବହୁ ଚୋରି ଖେଳ ଖେଳିବା।
ବହୁ ଚୋରି, ସବୁ ଚୋରି ଖେଳିବା। ଆସ ଆସ ମୋର ସାଙ୍ଗ, ମୋର ପୁରୁଣା ବନ୍ଧୁ, ଏଥର ଖେଳଟା ଖେଳେଇ ଦେବା। ହାରାମଜାଦା।
ତୁମେ ନା ଭାରି ସୁନ୍ଦର ଆଉ ଚିକଣ ମଧ୍ୟ।
ଏଇ ବାବୁ, ତୁମେ ବି ନା ବହୁତ ସୁନ୍ଦର ଯାଇଛ।
ସତ କହୁଛ?
ସତରେ।
ଏଇ ଦେଖ ଦେଖ, ମୁଁ ବହୁତ ସୁନ୍ଦର।
ଏଇ ବାବୁ, ସତରେ ଆଜି ମୁଁ ତୁମକୁ କେମିତି ଧନ୍ୟବାଦ ଦେବି ମୁଁ ବୁଝିପାରୁନି। ବାବୁ, ତୁମେ ଯଦି ଆଜି ଆସିନଥାନ୍ତ ତାହେଲେ ସେ ପାପି ମୋ ଦେହରେ କଳଙ୍କ ଦାଗ ଲଗେଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିର ଋଣୀ। ଏଇ ଋଣ ମୁଁ କେବେ ବି ସୁଝି ପାରିବିନି।
ତାହେଲେ ତୁମେ ମାନେ ଖେଲୁ ନଥିଲ?
ନା, ଆମେ ଖେଳୁ ନଥିଲୁ।
ଏ ଜାଣିଛ, ମୁଁ ବିନା ଜଣେ ଝିଅକୁ ବେଶୀ ଭଲ ପାଏ।
ତୁମେ ଜଣେ ଝିଅକୁ ଭଲ ପାଉଛ? କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବା ପାଇଁ ଚେଷ୍ଟା କରୁଛୁ ନା?
ହଁ।
ମୋ ଅଞ୍ଜଳିକୁ ନା ମୁଁ ଏତେ ଭଲ ପାଏ।
ଏତେ ଭଲ ପାଅ? ଭଲ ପାଇ କଣ କରିବ?
ତୁମେ କିଛି ଜାଣିନ?
ନା, ମୁଁ କିଛି ଜାଣିନି।
ଦେଖ, ଅଞ୍ଜଳିକୁ ମୁଁ ଭଲ ପାଉଛି।
ଭଲ ପାଉଛ?
ଆଉ ତା ସହିତ ମୋର ବାହାଘର ହବ।
ବାହାଘର ହବ, ତାପରେ?
ତୁମେ କିଛି ଜାଣିନ। ଶୁଣ ତାହେଲେ କହିଦଉଛି।
କୁହ।
ଦେଖ, ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ?
ହଁ।
ତାପରେ?
ତାପରେ ନା କହିବିନି, ମତେ ଲାଜ ଲାଗୁଛି।
ଏଇ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି?
ଠିକ ଅଛି, ତାହେଲେ ଶୁଣ, କହିଦଉଛି।
କୁହ।
ଦେଖ, ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ।
ଆଉ ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ
ଆମ ଘରେ ଦୁଇଟା ଛୁଆ ହବ, ମତେ ବାପା ବୋଲି ଡାକିବ।
ସତରେ ବାବୁ, ତୁମେ ଏତେ ସ୍ୱପ୍ନ ଦେଖି ସାରିଛ? ହେଲେ ବାବୁ, ମୁଁ କଣ କହୁଥିଲି କି ତୁମ ପରିଚୟ କହିବନି?
ମୋ ପରିଚୟ?
ହଁ।
ମାନେ ମୋ ନିଜ ପରିଚୟ?
ତୁମ ନିଜ ପରିଚୟ।
କାହାକୁ କହିବନି।
କାହାକୁ କହିବିନି।
ସେଇ ଲୋକଟା ଦେଇଦବ।
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ? ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡିବ।
ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ତୁମେ ସମସ୍ତେ ଗୋଟେ ଗାଁ ଲୋକ? ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ?
ଏ ଆସ, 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 ଆସ। ଦେଖ ଦେଖ, ମଞ୍ଜଲି ମତେ ଡାକୁଛନ୍ତି। ତୁମେ ନା ଭାରି ସୁନ୍ଦର। ଯାଉଛି ଅଞ୍ଜଲି, ଯାଉଛି ଯାଉଛି।
ଏଇ ବାବୁ, ଏ ଶୁଣ।
ତୁମେ ନା ଭାରି ମିଛେଇ ଡାକୁଛ, ପୁଣି ଦୂରକୁ ଚାଲି ଯାଉଛ। ତୁମ ସହିତ କେବେ ବି କଥା ହେବିନି। କଟି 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 ଯାଉଛି ବାବା, ମୋ ସାଙ୍ଗ ସହିତ କଥା ହଉଥିଲି। ଯାଉଛି ଅଞ୍ଜଳି, ଯାଉଛି।
ଏ ସଖୀମାନେ, ଦେଖଲ, ସେ ବାବୁକୁ ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ ଦେଲେନି
ହ୍ୟାଲୋ।
ସତେ କିଲୋ?
ଆଉ ଚାଲିଗଲେ ଲୋ ସଖୀ।
ଏ ଯେ ମା।
ହଁ।
ସେ ବାବୁଙ୍କୁ ଦେଖିଲା ପରେ ଲାଗୁଥିଲା ସେ ଜଣେ ପାଗଳ ବୋଲି।
ନା ଲୋ ସଖୀ, ସେ ପାଗଳ ନାହାନ୍ତି।
ନା ଲୋ, ସେ ଜଣେ ପାଗଳ।
ଏ ସଖୀମାନେ, ଯଦି ସେ ବାବୁ ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚିବାକୁ ଆସିନଥାନ୍ତେ ଲୋ ସଖୀ।
ସତେ କିଲୋ?
ଏ ସଖୀ, ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, କାହିଁକି ନା ଏ ମୋ ମନଟା କେମିତି କେମିତି ହେଇଯାଇଛି ଲୋ ସଖୀ।
ହ୍ୟାଲୋ।
କାହିଁକି ଲୋ?
କାହିଁକି ନା ଆମର ପୂର୍ବ ଜନ୍ମର ସମ୍ପର୍କ ଅଛି ପରି ମତେ ଲାଗୁଛି।
ଇ ମା, ଏ ଯେ ମା।
ହଁ।
ତୁମକୁ ବୋଧେ ପ୍ରେମ ହେଇଯାଇଛି ଲୋ।
ଏ ମା, ଏହାକୁ ପ୍ରେମ କୁହାଯାଏ?
ହ୍ୟାଲୋ।
ସତରେ ସଖୀ, ମତେ ପ୍ରେମ ହେଇଛି।
ହ୍ୟାଲୋ।
ଏ ସଖୀମାନେ, ତାହେଲେ ଯିବା ଲୋ, ଆମେ ସେ ବାବୁକୁ ଖୋଜିବା।
ତାହେଲେ ଯିବା ଲୋ।
ଯିବା।
ହ୍ୟାଲୋ। ହେ ଅଞ୍ଜଳି, ତୁମେ ଶୁଣି ପାରୁଛ ନା ସାଥୀ? ତୁମେ ଶୁଣି ପାରୁଛ? ଏଇ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି। ହେ ଅଞ୍ଜଳି, ତୁମେ ଯଦି ମତେ ଥରେ ଆସି ଦେଖାଦେବ ନା, ଏ ସମସ୍ତଙ୍କୁ ଦେଖେଇଦେବି କି ଭଲ ପାଇଲେ କଣ ମିଳେ ବୋଲି। ହେ ସାଥୀ, ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଥରେ ଆସି ଦେଖାଦିଅ। ଆସ ସାଥୀ, ଆଜି ବି ମୁଁ ତୁମକୁ ଖୋଜୁଛି। ସେଇ ପ୍ରଥମ ଦେଖାକୁ ମୁଁ ଭୁଲି ପାରୁନି।
ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ପରାଣ ବଞ୍ଚେନା। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ମନ ମଇନା। ତୁମ ବିନା ଲୋ ସାଥୀ ପରାଣ ବଞ୍ଚେନା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେନା। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେନା। ତୁମ ବିନା ଲୋ ସାଥୀ ପରାଣ ବଞ୍ଚେନା। ଅଞ୍ଜଳି।
ଏ ବାବୁ, ସତରେ ମୁଁ ତୁମକୁ କେତେ ଆଡ଼େ ଖୋଜି ବୁଲୁଛି। ସେଇ ଝରଣା, ସେଇ ପାହାଡ଼, ସେଇ ନଈକୂଳ, ତୁମେ କୁଆଡ଼େ ଗଲ? ଆରେ, ଯେତେବେଳେ ମୁଁ ତୁମକୁ ପ୍ରଥମ ଥର ଦେଖିଲି ନା, ସତରେ ଏ ମୋ ମନଟା ଆଜି କେମିତି କେମିତି ହେଇଯାଇଛି। ଏ ବାବୁ, ଥରେ ମୋତେ ଦେଖା ଦିଅ ନା। ଏ ବାବୁ, କେଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। କେଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। ଆ ସାଥୀ ଆ, ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ, ତୁମେ ନ ଆସିଲେ, ଓ ତୁମେ ନ ଆସିଲେ ପରାଣ ତେଜିବି ସିନା, ତୁମ ବିନା ଲୋ ସାଥୀ ମନ ମୋ ବୁଝେନା। ତୁମ ବିନା ଲୋ ସାଥୀ ମନ ମୋ ବୁଝେନା। ବାବୁ।
ହେ ଅଞ୍ଜଳି, ତୁମେ ଶୁଣି ପାରୁଛ? ତୁମେ ଜାଣିପାରୁଛ?
ସାଥୀ, ତୁମେ ପରା ମତେ କଥା ଦେଇଛ କି ଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ମୁଁ ଆଜି ଆସିଛି ସାଥୀ। ଆସ ଅଞ୍ଜଳି, ଆସ, ଆସ, ଆସ ଅଞ୍ଜଳି, ଆସ।
ଏ ବାବୁ, I ଶୁଣ। I ଯେତେବେଳେ ମୋ ଜୀବନ ରକ୍ଷା କରିଛ, ମୁଁ ତୁମ ପରିଚୟ ନ ପାଇ କେମିତି ଚାଲିଯିବି ଯେ? ମୁଁ ତୁମକୁ କେତେ ନେଉଳ ହେଇ ଡାକୁଛି, ମୋ ଡାକ ତୁମକୁ ଶୁଭା ଯାଉନି। ଏ ବାବୁ, ଆରେ ଶୁଣ ନା।
କାହିଁକି, କାହିଁକି ମୋ ପଛରେ ପଡ଼ିଛ ରୂପସୀ? କାହିଁକି ମୋ ପଛରେ?
ଏ ବାବୁ, ମୁଁ ତୁମ ସେଇ ପରିଚୟ ପାଇବା ପାଇଁ ମୁଁ ତୁମ ପଛରେ ପଡ଼ିଛି। ଆଉ ଦୟାକରି ତୁମ ପରିଚୟ ମତେ ଦିଅ ନା।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ ବାବୁ।
ମୋ ଠିକଣା ଜାଣିବା ପାଇଁ ଚାହୁଁଛ?
ହଁ।
ରୂପସୀ।
ବାବୁ।
ମୋ ନିଜ ପରିଚୟ ମୁଁ ନିଜେ ହସେଇ ଦେଇଛି। ଆଉ ଏ ସମସ୍ତ ଲୋକେ, ଏ ସମସ୍ତ ଲୋକେ ମତେ ଗୋଟିଏ ପାଗଲର ପରିଚୟ ଦେଇ ଦେଇଛନ୍ତି। ଆଉ ମୁଁ ଜଣେ ପାଗଲ। ମୁଁ ପାଗଳ, ପାଗଳ।
ନା ବାବୁ ନା। ଆରେ କିଏ କହିଲେ ତୁମକୁ ପାଗଳ ବୋଲି? ଯଦି ତୁମେ ପାଗଳ ହେଇଥାନ୍ତ, ତାହେଲେ ତୁମେ ମତେ ବଞ୍ଚେଇବାକୁ ଆସିନଥାନ୍ତ। ଏଇ ବାବୁ, ମୁଁ ତ ତୁମକୁ ପାଗଳ ବୋଲି କହୁନି ନା। ଠିକ ଅଛି, ତୁମ ପରିଚୟ ମତେ ଦେବାକୁ ଚାହୁଁନ ତ, ହେଲେ ତୁମେ ଏତିକି କହିପାରିବ ବାବୁ, ତୁମ ଜୀବନ ବିଷୟରେ? ଏତିକି ଶୁଣି ସତରେ ମୁଁ ବହୁତ ଖୁସି ହେବି।
ତୁମେ ମୋ ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛ ନା?
ହଁ ବାବୁ।
କହିବି ରୂପସୀ, କହିବି। ଏତେ ଦିନ ବିତିଗଲା, କେହି ମତେ ନିଜ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁନଥିଲେ, କିନ୍ତୁ ଆଜି ତୁମେ ପ୍ରଥମ ଥର ମୋ ବିଷୟରେ ଜାଣିବା ପାଇଁ ଚାହୁଁଛ। ସମସ୍ତେ ମତେ ଘୃଣା କରୁଛନ୍ତି।
ଏ ବାବୁ, ମୁଁ କେମିତି ତୁମକୁ ଘୃଣା କରିପାରିବି ଯେ? ତୁମେ ହଉଛ ମୋ ଜୀବନ ରକ୍ଷା କରିଛ, ଆଉ ମୁଁ ତୁମକୁ ଦେଖି ଚାଲିଯିବି? ନା ବାବୁ ନା, ଏମିତି କେବେ ବି କରିବିନି।
ଏ ରୂପସୀ।
ବାବୁ।
ଦିନେ ଆମେ ଦୁଇ ଭାଇ, ହଁ ରୂପସୀ, ଦିନେ ଆମେ ଦୁଇ ଭାଇ ବୁଲିବା ନିମନ୍ତେ ଆସିଥିଲୁ। ଅନେକ ଜାଗା ବୁଲାବୁଲି କଲୁ। ବୁଲୁ ବୁଲୁ ମୋ ଜ୍ୟେଷ୍ଠ ଭ୍ରାତାକୁ ଶୋଷ ହେଲା।
ସତରେ?
ତାଙ୍କୁ ଶୋଷ ହେବାରୁ ମୁଁ ପାଣି ପାଇଁ ଚାଲିଗଲି। ଯେତେବେଳେ ପାଣି ନେଇକି ଫେରିଲି, ସେ ଜାଗାରେ ମୋ ଭାଇ ନଥିଲେ।
ତାପରେ ତୁମେ କେମିତି କରିଲ?
ତାଙ୍କୁ ଖୋଜୁ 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 ଗୋଟିଏ ସୁନ୍ଦରୀ ଝିଅ ସହିତ ମୋ ଦେଖା ହେଇଗଲା।
ସତରେ?
ସେ ଝିଅର ଓଠ, ତା ଚୋରା ଚାହାଣୀ ମତେ କହିଦେଲା, କିଏ ବାବୁ, ମୁଁ ତୁମକୁ ଭଲ ପାଉଛି ବୋଲି। ସେଇ ଆଖି, ସେଇ ଓଠକୁ ଦେଖି ମୁଁ ପ୍ରଥମ ଦେଖା ପ୍ରଥମ ଉପହାରଟିଏ ଦେଲି।
ସତରେ ବାବୁ?
ତା ସାଥେ ସାଥେ ମନ ଦେଇଦେଲି, ଏ ମନ। ଜାଣିଛ ରୂପସୀ?
ବାବୁ।
କିଏ କଣ ଭଲ ପାଇ ପାଗଳ ହୁଏ?
ନା ବାବୁ, ଆରେ କିଏ କହିଲା ଭଲ ପାଇବାକୁ ପାଗଳ ବୋଲି?
ଜାଣିଛ ରୂପସୀ?
ହଁ।
ଯେତେବେଳେ ତା କଥା ମତେ ମନେ ପଡିଯାଏ ନା, ଏଇ ମୁଣ୍ଡ କେମିତି କେମିତି ହେଇଯାଏ। ମୁଁ ନିଜଟା ନିଜେ କଥା ହେବାରୁ ଲାଗିଯାଏ, ନିଜଟା ନିଜେ ହସିବାରୁ ଲାଗିଯାଏ। ସେଥିପାଇଁ ବୋଧେ ସମସ୍ତେ ମତେ ପାଗଳ ବୋଲୁଥିବେ। ଜାଣିଛ ରୂପସୀ?
ବାବୁ।
ସିଏ ମତେ କଥା ଦେଇଛି କି ଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। ସେଥିପାଇଁ ନୀତି ଆସୁଅଛି, ମୋ ନୀତି ଆସୁଅଛି।
ତା ସହିତ ମୋ ଦେଖା ହଉନି। ଏଇଟା ହଉଛି ମୋ କାହାଣୀ, ଏଇଟା ହଉଛି ମୋ କାହାଣୀ।
ସତରେ ବାବୁ, ସତରେ ତୁମ କାହାଣୀ ଶୁଣିଲା ପରେ ସତରେ ମତେ ବହୁତ କଷ୍ଟ ହଉଛି ବାବୁ। ହେଲେ ବାବୁ, ମୁଁ ବି ଜଣେ ପୁଅକୁ ଭଲ ପାଉଛି।
ତୁମେ ବି ଭଲ ପାଉଛ?
ହଁ ବାବୁ।
ଏ ରୂପସୀ।
ହଁ।
ଭଲ ପାଉଛ, ହେଲେ ମୋ ପରି ଭଲ ପାଉନ ତ? ଆରେ ମୁଁ ଭଲ ପାଉଛି ସତ, କେବେ କହିପାରୁନି ମୁଁ ତାକୁ କେତେ ଭଲ ପାଉଛି ବୋଲି। ଏ ରୂପସୀ।
ବାବୁ, ମୁଁ ବି ଭଲ ପାଉଛି ସିନା, ହେଲେ କେବେ କହିନି ଯେ ଏ ବାବୁ, ମୁଁ ତୁମକୁ ଭଲ ପାଏ।
ଏ ରୂପସୀ, ତୁମେ ଯଥାଶୀଘ୍ର ଯାଇ କହିଦିଅ, ନହେଲେ ମୋ ପରି ପରିସ୍ଥିତିରେ ତୁମେ ବି ପଡ଼ିପାର।
ହଁ ବାବୁ, ଆଜି ମୋ ମନର କଥା ନିଶ୍ଚୟ ମୁଁ କହିଦେବି।
ଠିକ ଅଛି ରୂପସୀ, ଠିକ ଅଛି। ମତେ ଯେମିତି ହେଲେ ବି ମୋ ଅଞ୍ଜଳି ସହିତ ଦେଖା କରିବାକୁ ହବ। ମୁଁ ଯାଉଛି।
ଏ ବାବୁ, ମୁଁ କାହାକୁ ଭଲ ପାଉଛି ତୁମେ ଶୁଣିକି ଯିବନି?
ସେ ପୁଅର ନାମ ମତେ କହିବା?
ହଁ, କହିବି।
ହଉ, ଠିକ ଅଛି, ମୁଁ ଶୁଣିବି।
ଶୁଣିବ ତ?
ହଁ, ଶୁଣିବି।
ଏ ବାବୁ, ମୁଁ କାହାକୁ ଭଲ ପାଏ ତୁମେ ଜାଣିଛ?
କାହାକୁ?
ମୁଁ ନା, ମୁଁ ତୁମକୁ ଭଲ ପାଏ।
ନାଇଁ ନାଇଁ ରୂପସୀ, ନାଇଁ ନାଇଁ, ତୁମେ ମିଛ କହୁଛ ନା?
ନା ବାବୁ, ମୁଁ ମିଛ କହୁନି। ମୁଁ ତୁମକୁ ପ୍ରଥମ ଦେଖାରେ ଏଇ ମୋ ହୃଦୟରେ ଜାଗା ଦେଇ ସାରିଛି।
ଦେଖ।
ଆଉ ମୁଁ ତୁମକୁ ବିବାହ କରିବାକୁ ଚାହେଁ ବାବୁ।
ନାଇଁ।
ମତେ ନିଜର କରିନିଅ।
ନାଇଁ, ମୁଁ ତ ଭଲ ପାଉଛି ଅଞ୍ଜଳିକୁ। ସେ ହଉଛି ମୋ ପ୍ରଥମ ପ୍ରେମ। ତା ଛଡା ମୁଁ କାହାକୁ ଭଲ ପାଇପାରିବିନି। ଭଲ ପାଇବି ତ ଅଞ୍ଜଳିକୁ ଭଲ ପାଇବି।
ଏ ବାବୁ, ସେ ତୁମକୁ କଥା ଦେଇଛି ନା? ତାହେଲେ ସେ ତୁମକୁ ଦେଖା କରିବାକୁ ଆସୁନି କାହିଁକି?
ସେ କୌଣସି ପରିସ୍ଥିତିରେ ପଡି ଯାଇପାରିଥାଏ।
ନା, ସେ ତୁମକୁ ମିଛ କହିଛି।
ସେ ମିଛ କହିନି।
ମୁଁ ତା ଆଖିରେ, ତା ଓଠରେ, ତା ମୁହଁରେ ମୁଁ ଭଲ
ପାଇବା ଦେଖିଛି। ସେ ମତେ ହିଁ ଭଲ ପାଉଛି।
ଏଇ ବାବୁ, ସେ ତୁମକୁ ଚାହିଁଦେଲା ଆଉ ତୁମେ ସେଇଟାକୁ ମାନିଲ ତୁମକୁ ଭଲ ପାଉଛି ବୋଲି। ସେ ତୁମକୁ ଭଲ ପାଉନି, ସେ ତୁମକୁ ମିଛ କହିଛି। ତୁମ ଅଞ୍ଜଳି ଗୋଟେ ମିଛେଇ।
ମୋ ଅଞ୍ଜଳି ବିଷୟ ଯଦି ଆଉ ପଦେ କହିଛୁ ନା, ଏମିତି ବି ମୋ ମୁଣ୍ଡ ଠିକ ନାହିଁ। ଯା।
ମୁଁ ଯିବିନି। ମୁଁ ତୁମକୁ ଛାଡ଼ି ଏଠାରୁ କୁଆଡ଼େ ବି ଯିବିନି।
ଯିବୁନି?
ନା, ଯିବିନି।
ଯିବୁନି?
ଯିବିନି।
ଯା।
ଏ ବାବୁ, ତୁମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି।
କୁଆଡ଼େ ଯିବୁନି?
ଯିବିନି।
ଏମିତି ବି ମୋ ମୁଣ୍ଡ ଠିକ ନାହିଁ। ଯା କହୁଛି ପରା।
ନା, ଯିବିନି। ନା, ଯିବିନି।
ଯା।
ମୁଁ ତୁମକୁ ଛାଡ଼ି ଏଠାରୁ କୁଆଡ଼େ ବି ଯିବିନି ନା।
ହେ ଭଗବାନ, ଏ ମୁଁ କଣ ଦେଖୁଛି?
ସେଇ ଅଭୟ ବିଷୟରେ ବେଶୀ ଭାବି ଦେଇଛି ବୋଲି ମତେ ଯୁଆଡ଼େ ଗଲେ ବି ସେଇ ଅଭୟର ଚେହେରା ମୋ ଆଖି ଆଗରେ ନାଚି ଉଠୁଛି। ଏଇ ଦେଖୁନା, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ମତେ ସେଇ ଅଭୟର ଚେହେରା ଆଉ ଏ ପାଗଳର ଚେହେରା କେମିତି ମିଶି ଯାଉଛି। ହେଲେ ମୁଁ ଯୋଉ ଅଭୟକୁ ଦେଖିଥିଲି, ସିଏ ତ ଜଣେ ରାଜକୁମାର, ଆଉ ଇଏ ତ ଜଣେ ପାଗଳ। ଇଏ ସେ ଅଭୟ ହେଇପାରିବେନି। ମତେ ଯେମିତି ହେଲେ ବି ଏ ପାଗଳକୁ ପଚାରିବାକୁ ପଡ଼ିବ। ଏ ବାବୁ, I ଶୁଣ।
ଅଞ୍ଜଳି ନା?
ହଁ ବାବୁ, ହେଲେ ତମେ କଣ ଅଭୟ?
ହଁ, ମୁଁ ଅଭୟ, ହଁ, ମୁଁ ଅଭୟ, ମୁଁ ଅଭୟ।
ସତରେ ବାବୁ, ଆଜି ମୁଁ ତମକୁ ଦେଖି ବିଶ୍ୱାସ କରିପାରୁନି ଯେ ତମେ ସେଇ ଅଭୟ ବୋଲି। ଏ ବାବୁ, ସତରେ ତମର ଏମିତି ଅବସ୍ଥା କେମିତି ହେଲା?
ହେ ଅଞ୍ଜଳି, ତୁମେ ସତରେ ଆସିଛ ନା?
ହଁ ବାବୁ, ମୁଁ ସତରେ ଆସିଛି।
ତୁମେ ସତରେ ଆସିଛ? ଜାଣିଛ ଅଞ୍ଜଳି, ଏ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ ବୋଲି କହୁଛନ୍ତି। ଆବେ ଦୁନିଆ, ସମସ୍ତେ ମତେ କହୁଥିଲ ନା ପାଗଳ ବୋଲି? ଦେଖ, ଆରେ ଦେଖ, ଆଜି ଅଞ୍ଜଳି ଆସି ଯାଇଛି। ଦେଖିବ ନା? ଆରେ ଦେଖ, ଆରେ ଦେଖ, ଅଞ୍ଜଳି ଆସି ଯାଇଛି।
ଏ ବାବୁ, ଏ ତମେ କଣ କହୁଛ? ବାବୁ, ସତରେ ତମେ କାହିଁକି ଏମିତି ପାଗଳ ବେଶରେ? ତମେ ମତେ କଣ କିଛି କହିବନି?
ହେ, ତୁମେ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛ ନା?
ହଁ ବାବୁ।
ନା ଅଞ୍ଜଳି, ନା, କହିବିନି, ନା କହିବିନି, ନା କହିବିନି।
ଏ ବାବୁ, ଯଦି ତମେ ମତେ କହିବନି, ତାହେଲେ ମୁଁ ଜାଣିବି କେମିତି?
ତୁମେ ଶୁଣିବା ପାଇଁ ଚାହୁଁଛ ନା ଏ ପରିସ୍ଥିତି କାହିଁକି ହେଲା, କେମିତି ହେଲା, କାହା ପାଇଁ ହେଲା? ଠିକ ଅଛି ଅଞ୍ଜଳି, କହିଦଉଛି ଶୁଣା। ହ୍ୟାଲୋ, ହେ ଅଞ୍ଜଳି, ଏ ପରିସ୍ଥିତି ପାଇଁ ଦାୟୀ ହଉଛ ତୁମେ।
କଣ କହିଲା ବାବୁ?
ହଁ ଅଞ୍ଜଳି।
ତମର ଏମିତି ପରିସ୍ଥିତି ପାଇଁ ମୁଁ ଦାୟୀ?
ହଁ, ତୁମେ ଦାୟୀ।
ହେଲେ ଏ ବାବୁ, ମୁଁ କେମିତି ଦାୟୀ?
ଏ ଅଞ୍ଜଳି,
ସେଇ ପ୍ରଥମ ଦେଖାରେ ସେଇ ଉପହାର ଦେଇ ମୁଁ ତୁମକୁ କଥାଟିଏ କହିବି ବୋଲି କହିଥିଲି ନା?
ହଁ ବାବୁ, ତମେ ସେଇଦିନ କହିଥିଲ।
ଜାଣିଛ, ତୁମେ ବି ମତେ କଥା ଦେଇଥିଲ ନା ଏଇ ମନ୍ଦିରରେ ସାକ୍ଷାତ ହେବ ବୋଲି?
ହଁ ବାବୁ, ମୁଁ ତମକୁ କହିଥିଲି।
ଜାଣିଛ ଅଞ୍ଜଳି, ମୁଁ ନୀତି ଆସୁଅଛି, ନୀତି ଆସୁଅଛି, ହେଲେ ତୁମ ସହିତ ଦେଖା ହଉନି। କେତେବେଳେ କଣ ହେଇଯାଉଛି ଏ ମୁଣ୍ଡ, ମୁଁ କିଛି ଜାଣିପାରୁନି ଅଞ୍ଜଳି। କିନ୍ତୁ ଆଜି ଆସିଯାଇଛ, ସବୁ ଦୁଃଖ ମୁଁ ଭୁଲିଯିବି। ହଁ, ସବୁ ଦୁଃଖ ଭୁଲିଯିବି। ଅଞ୍ଜଳି, ଯୋଉ କଥା କହିବା ପାଇଁ ଚାହିଁଥିଲି ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ବାବୁ, ତମେ ସେଇଦିନ ସିନା କହିପାରିନଥିଲ, ହେଲେ ଦେଖ ଆଜି ମୁଁ ପୁଣି ଥରେ ତମ ପାଖରେ ଅଛି। ତମେ ସେଇଦିନ ଯୋଉ କଥା କହିବାର ଥିଲା ତମେ ଆଜି କହିଦିଅ।
ଅଞ୍ଜଳି, ଏଇ ଦୁନିଆର ଲୋକେ ସେଇ ଭାଷାକୁ କେମିତି କହନ୍ତି ମୁଁ ଜାଣିନି ଅଞ୍ଜଳି। ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ଚାପିକି ରଖିଛି, ଆଜି କହିବାକୁ ଯାଉଛି। ଅଞ୍ଜଳି, ବାଜିବ ମାହୁରି, ବନ୍ଧା ହେବ ବେଦୀ, ବାଡୁଅ ପାଣିରେ ଚନ୍ଦନ ହଳଦୀ, ଅଞ୍ଜଳି, ଶୁଣୁଛ ନା?
ହଁ ବାବୁ।
ବାଜିବ ମହୁରୀ, ବନ୍ଦା ହେବ ବେଦୀ, ବାଡୁଅ ପାଣିରେ ଚନ୍ଦନ ହଳଦୀ। ବାଜିବ ମହୁରୀ, ବନ୍ଦା ହେବ ବେଦୀ, ବାଡୁଅ ପାଣିରେ ଚନ୍ଦନ ହଳଦୀ। ତୋ ପାଦରେ ଅଳତା ଦିଶିବ ଶୋଭା, ଦିଶିବ ଶୋଭା। ଶଙ୍ଖ ସାଙ୍ଗେ ସାଥେ ନାଲି ମେହେନ୍ଦି, ଶଙ୍ଖ ସାଙ୍ଗେ ସାଥେ ନାଲି ମେହେନ୍ଦି। ଶୁଣୁଛ ନା ଅଞ୍ଜଳି? ନାଲି ଓଢ଼ଣୀ ମଥାରେ ଟାଣି ସାଜି ମୋ ରାଣୀ, ସାଥେ ମୋହର ଯିବୁ ମୋ ଘର ନେଇ ମେଲାଣି। ନାଲି ଓଢ଼ଣୀ ମଥାରେ ଟାଣି ସାଜି ମୋ ରାଣୀ, ସାଥେ ମୋହର ଯିବୁ ମୋ ଘର ନେଇ ମେଲାଣି। ସପନ ମୋହର ହଇଲା ଲୋ ସତ, ଯା ପାଇଁ ପାଗଲ ମିଳିଲା ତା ହାତ। ମୋ ମନର ମାନସୀ ଦିଶିବ ଶୋଭା, ଦିଶିବ ଶୋଭା। ଶଙ୍ଖ ସାଙ୍ଗେ ସାଥେ ନାଲି ମେହେନ୍ଦି, ଶଙ୍ଖ ସାଙ୍ଗେ ସାଥେ ନାଲି ମେହେନ୍ଦି। ଶୁଣିଲ ତ ସାଥୀ, ଏଇ ଛାତି ତଲେ ଯୋଉ କଥାକୁ ଚାପିକି ରଖିଥିଲି, ଆଜି ମୁଁ ସବୁ କିଛି କହିଦେଲି। ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏ ମୁଁ ତୁମକୁ ଭଲ ପାଉଛି ସାଥୀ, ମୁଁ ତୁମକୁ ଭଲ ପାଉଛି।
ସତରେ ବାବୁ, ସତରେ କଣ ତମେ ମତେ ଭଲ ପାଉଛ?
ହଁ ଅଞ୍ଜଳି।
ହେଲେ ବାବୁ, ଦେଖ, ତମେ ଗୋଟେ କାମ କର, ସେଇ ପାଖରେ ନଈ କୂଳଟି ଅଛି, ସେଇ ନଈ କୂଳକୁ ଯାଇ ତମ ମୁହଁ କାନ ଧୋଇକି ଆସ ବାବୁ। ଦେଖୁନ ତମେ କେମିତି ଦେଖାଗଲଣି।
ଠିକ ଅଛି, ତୁମେ ଏଇଠି ରହିବ ନା?
ହଁ ବାବୁ, ମୁଁ ଏଇଠି ରହିବି।
ହଉ, ଠିକ ଅଛି, ମୁଁ ଯଥାଶୀଘ୍ର ଯାଇକି ଫେରି ଆସୁଛି।
ଏ ଭଉଣୀ, ଶୁଣ, ତମେ କହିପାରିବ କି ସେଇ ବାବୁ ତମକୁ କାହିଁକି ମାରିବା ପାଇଁ ଚେଷ୍ଟା କରୁଥିଲେ?
ଏ ଭଉଣୀ, ତୁମେ ଶୁଣିବାକୁ ଚାହୁଁଛ ନା?
ହଁ।
ଏ ଭଉଣୀ, ଯେତେବେଳେ ମୋ ସଖୀମାନଙ୍କ ସାଥିରେ ସେ ନଈକୂଳକୁ ଗାଧୋଇବା ପାଇଁ ଆସିଥିଲି, ସେହି ସମୟରେ ଜଣେ ପାପୀ ଆସି ମୋ ଦେହରେ କଳଙ୍କ ଦାଗ ଲଗାଇବାକୁ ଚେଷ୍ଟା କରୁଥିଲା। ଆଉ ଏ ବାବୁ ଠିକ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି। ଆଉ ଯେତେବେଳେ ମୁଁ ତାଙ୍କୁ କହିଲି, ଏ ବାବୁ, ମୁଁ ତୁମକୁ ଭଲ।
ଏଇ ଭଉଣୀ, ତମେ କଣ କହୁଛ? ସତରେ ମୁଁ ତମ କଥା ବି କିଛି ବି ବୁଝିପାରୁନି। ତମେ ହେଲେ ମତେ ସତ କଥା କହିଦିଅ।
ଏ ଭଉଣୀ, ତୁମେ ସତ କଥା ଶୁଣିବାକୁ ଚାହୁଁଛ ନା?
ହଁ ଭଉଣୀ।
ଏ ଭଉଣୀ, ମୁଁ ସେ ବାବୁକୁ କହିଲି ଯେ, ଏ ବାବୁ, ମୁଁ ତୁମକୁ ଭଲ ପାଏ।
ସେ ବାବୁ ତମକୁ କଣ କହିଲେ?
ସେ ମତେ କଣ କହିଲେ ଜାଣିଛ ନା?
ତୁମକୁ ଭଲ ପାଇପାରିବିନି। ମୁଁ ଅଞ୍ଜଳି ବୋଲି ଝିଅକୁ ଭଲ ପାଉଛି, ଆଉ ବାହା ହେବି ତ ସେଇ ଅଞ୍ଜଳିକୁ। ସେ ମୋତେ ଏମିତି କହି ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲା, ଆଉ ତୁମେ ଆସି ମୋ ଜୀବନ ରକ୍ଷା କରିଛ।
ସତରେ ଭଉଣୀ, ସତରେ କଣ ସେ ବାବୁ ସେ ଝିଅକୁ ଏତେ ଭଲ ପାଉଛନ୍ତି?
ହଁ ଭଉଣୀ, ସେ ଝିଅ ପାଇଁ ସେ ବାବୁ ପାଗଳ ହେଇ ବୁଲୁଛନ୍ତି। ସତରେ ସେ ଝିଅ ବି କୋଉଠି ଅଛି, କଣ କରୁଛି, ତାର ଦେଖା ନାହିଁ।
ହେଲେ ଏ ଭଉଣୀ,
ହଁ।
ସବୁ କଥା ତ କହିଲ, ତମେ ତମ ନିଜ ବିଷୟରେ ତ କିଛି ବି କହିଲନି ଯେ।
ମୋ ବିଷୟରେ? ତୁମେ ମୋ ବିଷୟରେ ଶୁଣିବାକୁ ଚାହୁଁଛ?
ହଁ।
ଯେତେବେଳେ ଏତେ କଥା କହିସାରିଛି, ଆଉ କିଛି କଥା କାହିଁକି କହିବିନି? ଠିକ ଅଛି, କହିଦେଉଛି। ଏଇ ଭଉଣୀ, ଆମ ରାଜ୍ୟ ଅଛି କାଞ୍ଚିପୁର। ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ତନୁଜା?
ହଁ।
ତମ ନାଁ ତ ବହୁତ ସୁନ୍ଦର ହେଇଛି।
ହେଲେ ଭଉଣୀ, ତୁମ ପରିଚୟ?
ତମେ କଣ ମୋ ପରିଚୟ ଶୁଣିବ?
ହଁ, ଶୁଣିବି।
ଏ ଭଉଣୀ।
ହଁ।
ତମେ କଣ ମୋ ପରିଚୟ ଶୁଣି ପାରିବ?
କାହିଁକି ଶୁଣିପାରିବିନି? ଯେତେବେଳେ ମୋ ପରିଚୟ ତୁମେ ଶୁଣି ସାରିଛ, ତୁମ ପରିଚୟ ନଦେଲେ ଆମେ କେମିତି ଚିହ୍ନା ପରିଚୟ ହେବା?
ଠିକ ଅଛି, ଯେତେବେଳେ ତମେ ମତେ ବାଧ୍ୟ କରୁଛ, ମୁଁ ବି ତମକୁ ମୋ ପରିଚୟ ନିଶ୍ଚୟ କହିବି। ଏ ଭଉଣୀ।
ହଁ।
ତମେ ଜାଣିଛ?
କଣ?
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦ୍ୟଙ୍କର ଏକମାତ୍ର ଅଲି ଅଲି ଝିଅ।
ହଁ। ହଁ।
ନାମ ମୋର ଅଞ୍ଜଳି।
ନା! ନା, ତୁମେ ମିଛ କହୁଛ। ଆରେ ଯେତେବେଳେ ମୁଁ ସବୁ ସତ କଥା କହିଦେଲି ନା, ମୁଁ ସେ ବାବୁକୁ ଭଲ ପାଉଛି ବୋଲି, ତୁମେ ମୋ ଭଲ ପାଇବାକୁ ସହି ନ ପାରି ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦଉଛ। ଛି ଭଉଣୀ, ଛି।
ତମେ କଣ କହିଲ?
ତୁମେ ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥାକୁ ବୁଝିପାରୁନ। ମତେ ତୁମକୁ ଭଉଣୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଏ ଭଉଣୀ, ତମେ ନ ଜାଣି ନ ଶୁଣି ମତେ କେତେ କଥା କହିଗଲଣି, ହେଲେ ସତରେ ସତରେ ମୁଁ ହଉଛି ସେଇ ଝିଅ।
ଯଦି ତୁମେ ସେଇ ଝିଅ, ତାହେଲେ ତୁମେ ଏତେ ଦିନ କୋଉଠି ଥିଲ? ଆଉ ତୁମ ପାଖରେ କି ପ୍ରମାଣ ଅଛି, ଦେଖାଇ ପାରିବ ମତେ?
ତମେ ପ୍ରମାଣ ଖୋଜୁଛ ନା?
ହଁ, ମୁଁ ପ୍ରମାଣ ଚାହେଁ।
ଠିକ ଅଛି, ତାହେଲେ ଏଇ ଭଉଣୀ, ଯେତେବେଳେ ନିଜକୁ ନିଜେ ଅଞ୍ଜଳି ବୋଲି ପରିଚୟ ଦେଇଛି, ମୁଁ ତମକୁ ନିଶ୍ଚୟ ଦେଖାଇ ଦେବି ଯେ ମୁଁ ହଉଛି ସେଇ ଝିଅ ବୋଲି। ତାହେଲେ ଦେଖ, ଏ ହଉଛି ଆମ ପ୍ରଥମ ଦେଖାର ପ୍ରଥମ ଉପହାର। ତମେ ଜାଣିଛ, ସେ ବାବୁ ଯେତେବେଳେ ମତେ ପ୍ରଥମ ଥର ପାଇଁ ଦେଖିଥିଲେ, ଏଇ ଉପହାର ଦେଇ କହିଥିଲେ, ଅଞ୍ଜଳି, ମୋ ଉପହାରକୁ ସବୁଦିନ ପାଇଁ ସାଇତି କରିକି ରଖିବ। ଆଉ ମୁଁ ସେଇ ଉପହାରକୁ ଆଜି ପର୍ଯ୍ୟନ୍ତ ସାଇତି କରିକି ରଖିଛି।
ଏ ଭଉଣୀ, ସତରେ ସେ ବାବୁ ମତେ କହୁଥିଲେ, ଏ ରୂପସୀ, ମୁଁ ପ୍ରଥମ ଦେଖାରେ ପ୍ରଥମ ଉପହାର ଅଞ୍ଜଳିକୁ ଦେଇଛି ବୋଲି। ସତରେ ଭଉଣୀ, ମୁଁ ତୁମକୁ ନ ଜାଣି ନ ଶୁଣି ଅନେକ କଥା କହିଦେଇଛି। ତୁମେ ମୋତେ ସାନ ଭଉଣୀ ବୋଲି କ୍ଷମା କରିବନି?
ନାଇଁ ଭଉଣୀ, ମୁଁ ତମ କଥାକୁ ଜମାରୁ ବି ଧରିନି।
ଏ ଭଉଣୀ, ତୁମକୁ ତ ତୁମ ଭଲ ପାଇବା ମିଳିଯାଇଛି। ମୁଁ ଆଉ ଏଠି ରହି କଣ କରିବି ଯେ? ମୋ ଭାଗ୍ୟରେ ତ ଭଲ ପାଇବା ନାହିଁ। ମୁଁ ଯାଉଛି ଭଉଣୀ, ତୁମେ ସେଇ ବାବୁ ସହିତ ଖୁସିରେ ରୁହ, ମୁଁ ଚାଲି ଯାଉଛି।
ଏ ଭଉଣୀ, ଶୁଣ, ଏଠିକି ଆସ। ତମେ କୁଆଡ଼େ ଚାଲି ଯାଉଛ?
ଏଇ ଭଉଣୀ, ଯଦି ଯିଏ ଭଲ ପାଇବାରେ ହାରିଯାଏ, ସେ ନିଜକୁ ନିଜେ କଣ କରେ ସେ ବି ଜାଣିପାରେ ନା। ମୁଁ ବଞ୍ଚିବାକୁ ଚାହେଁନି। ଆରେ କାହା ପାଇଁ ବଞ୍ଚିବି?
ଦେଖ ଏ ଭଉଣୀ, ମୁଁ ଜାଣିଛି ପ୍ରକୃତରେ ତମେ ସେ ବାବୁକୁ ବହୁତ ଭଲ ପାଉଛ, ହେଲେ ମୁଁ ତମକୁ ଗୋଟେ କଥା କହିବି।
କଣ କହିବାକୁ ଚାହୁଁଛ?
ଦେଖ, ମୁଁ ଯଦି ମୋ ଭଲ ପାଇବାକୁ ତମ ହାତରେ ଦେଇଦେବି, ତମେ ଖୁସି ହବ ନା?
ଏ ଭଉଣୀ, ଏ ତୁମେ କଣ କହୁଛ? ତୁମେ କାହିଁକି ମତେ ମିଛ କଥା କହୁଛ? ଆଉ ତୁମେ ସେଇ କଟାକରେ ଚୁରି ଦେବାକୁ ଚେଷ୍ଟା ମଧ୍ୟ କର ନା। ଆରେ କିଏ କାହାର ଭଲ ପାଇବାକୁ ଅନ୍ୟ ଲୋକକୁ ଦେଇପାରେ?
ହଁ ଭଉଣୀ, ମୁଁ ତମକୁ ନିଶ୍ଚୟ ଦେଇଦେବି, କାରଣ ମୁଁ ଜାଣିଛି ପ୍ରକୃତରେ ତମେ ସେ ବାବୁ ପ୍ରତି କେତେ ଭଲ ପାଇବା ଅଛି।
ମୁଁ କେମିତି ବିଶ୍ୱାସ କରିବି ଯେ ତୁମ ଭଲ ପାଇବା ମତେ ଦେଇଦେବ ବୋଲି?
ତାହେଲେ ମୁଁ କଣ କରିବି?
ତୁମେ ମତେ କଥା ଦିଅ, କଥା ଦିଅ ମତେ। କାହିଁକି ଚାଲି ଯାଉଛ? କଥାରେ କହିଦେଲେ ହବନି, କଥା ଦିଅ ମତେ।
କଥା ଦେବାକୁ ପଡିବ?
ହଁ, ତୁମେ ମତେ କଥା ଦେବାକୁ ପଡିବ।
ଠିକ ଅଛି, ଆଜି ମୁଁ ତମକୁ କଥା ଦଉଛି, ତମ ଭଲ ପାଇବାକୁ ମୁଁ ନିଶ୍ଚୟ ଏକାଠି କରିବି ଭଉଣୀ।
ଏଇ ଭଉଣୀ, ତୁମେ ମତେ କଥା ଦେଇଛ, ଏଇ କଥା ନିଶ୍ଚୟ ରଖିବାକୁ ପଡିବ। ମୁଁ ଯାଉଛି ସେଇ ବଟବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରିବି। ତୁମେ ମତେ ସମୟ ଆସିଲେ ନିଶ୍ଚୟ ଡାକିବ।
ଠିକ ଅଛି ଭଉଣୀ, ମୁଁ ତମକୁ ସମୟ ଆସିଲେ ନିଶ୍ଚୟ ଡାକିବି।
ଅଞ୍ଜଳି, ସତରେ ସତରେ ଆଜି ତୁମ ଭଳି ସାଥୀଟିଏ ପାଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। କୋଉ ଜନ୍ମରେ ଟିକେ ପୁଣ୍ୟ କାମ କରିଥିଲି ବୋଲି ଆଜି ତୁମ ଭଳି ସାଥୀଟିଏ ମୋତେ ମିଳିଯାଇଛି ଅଞ୍ଜଳି। ଆଜି ମୁଁ ଏତେ ଖୁସି ଅଛି, ମୁଁ ନିଜକୁ ନିଜେ ରଖିପାରୁନି। ଆଲୋ ଅଞ୍ଜଳି, ଚାଲ ସାଥୀ, ଚାଲ ଏଥର ଆମ ଘରକୁ ଫେରିଯିବା। ଚାଲ ସାଥୀ, ଯିବା।
ଟିକେ ରୁହ ବାବୁ, ମୁଁ ତମ ସହିତ ଯିବି, କିନ୍ତୁ ମୋର ତମ ସହିତ କିଛି କଥା ଅଛି ବାବୁ।
କିଛି କଥା ଅଛି? କୁହ ସାଥୀ, କୁହ। ଆରେ ତୁମ କଥା ମୁଁ ସାରା ଜୀବନ ଶୁଣିବା ପାଇଁ ଚାହୁଁଛି।
ସତରେ ବାବୁ, ସତରେ କଣ ତମେ ମତେ ବହୁତ ଭଲ ପାଅ ନା?
ଏ ଅଞ୍ଜଳି, ଏଇ ଦୁନିଆ କହିଦବ କି ଅଭୟ ଅଞ୍ଜଳିକୁ କେତେ ଭଲ ପାଏ ବୋଲି। ଜୀବନଠୁ ଅଧିକ ଭଲ ପାଏ ସାଥୀ।
ଦେଖ, ତମେ ଯଦି ମତେ ସତରେ ଏତେ ଭଲ ପାଉଛ, ତାହେଲେ ମୁଁ କଣ ଯାହା ବି ମାଗିବି ତମେ ମତେ ଦେଇପାରିବ ବାବୁ?
ଏ ଅଞ୍ଜଳି, ଏଇ ଜୀବନ ମାଗିଲେ ଦେଇଦେବି। କୁହ ସାଥୀ, କୁହ।
ତାହେଲେ ଠିକ ଅଛି, ପ୍ରଥମେ ତମେ ମତେ କଥା ଦିଅ ବାବୁ।
କଥା ଦେବାକୁ ପଡ଼ିବ? ହେଲା ବାବା, ହେଲା। ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି, ତୁମେ ଯାହା କହିବ ତାହା ମୁଁ ରଖିବି। କୁହ ଅଞ୍ଜଳି, କୁହ।
ସେଇ କଥା ତ ବାବୁ, ମୁଁ ତମ ଆଗରେ କେମିତି କହିବି, ମୁଁ ବି କିଛି ବୁଝିପାରୁନି।
ଏ ଅଞ୍ଜଳି।
ହେଲେ ବାବୁ ଦେଖ, ମୁଁ ସେଇ କଥା କହିବା ପାଇଁ ଯାଉଛି ବାବୁ।
କୁହ।
ତମେ ମତେ ଭୁଲ ବୁଝିବନି।
ଆରେ।
ଏ ବାବୁ।
ଅଞ୍ଜଳି।
ତମେ ମତେ ତମେ ମତେ ତମେ ମତେ ଭୁଲି ଯିବାକୁ ପଡିବ।
ହଁ ହଁ। କୁହ ସାଥୀ। ନାଇଁ ନାଇଁ ଅଞ୍ଜଳି, ଓ ଜାଣୁଛି ଜାଣୁଛି ମିଛେଇ। ଆରେ ଅନେକ ଦିନ ପରେ ଆସି କହିଲି ବୋଲି ତୁମେ ମୋ ସହିତ ଥଟ୍ଟା କରୁଛ ନା? ଏ ଅଞ୍ଜଳି, ତୁମକୁ ମୁଁ ହାତ ଯୋଡ଼ି କହୁଛି, ଏମିତି ଥଟ୍ଟା ଆଉ କେବେ ବି କରିବ ନାହିଁ। ଚାଲ ଯିବା, ଚାଲ ଯିବା ଅଞ୍ଜଳି।
ନାଇଁ ବାବୁ, ମୁଁ ତମକୁ ଆଜି ଥଟ୍ଟା କରୁନି।
ଅଞ୍ଜଳି,
ତମେ କାହିଁକି ବୁଝିବା ପାଇଁ ଚେଷ୍ଟା କରୁନା?
ଏ ଅଞ୍ଜଳି, ତୁମେ କଣ କରୁଛ, କଣ କହୁଛ, ମୁଁ କିଛି ବୁଝିପାରୁନି ଅଞ୍ଜଳି।
ତମେ କିଛି ବୁଝିପାରୁନା ନା?
ନାଇଁ।
ଏ ବାବୁ, ମୁଁ ବି ଏବେ ପରିସ୍ଥିତିରେ ପଡ଼ି ଏବେ ଆଉ କାହାର ହେଇସାରିଛି।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ, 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 ସାଥିରେ।
ଏ ଅଞ୍ଜଳି, ତୁମେ ସହଜରେ କହିଦେଲ ସାଥୀ, ତୁମେ ସହଜରେ କହିଦେଲ କି ମୁଁ କାହାର ହେଇସାରିଛି। ଆରେ ଅଞ୍ଜଳି, ତୁମକୁ ଭଲ ପାଇଥିଲେ ଭୁଲି ପାରନ୍ତି ସାଥୀ, ତୁମକୁ ଭଲ ପାଇଥିଲେ ଭୁଲି ପାରନ୍ତି। ତୁମେ ତ ମୋ ନିଶ୍ୱାସ ହୋଇ ରହିଯାଇଛ। ନିଜ ନିଶ୍ୱାସକୁ ଛାଡ଼ି କେମିତି ବଞ୍ଚିବି ଅଞ୍ଜଳି, କେମିତି ବଞ୍ଚିବି? ତୁମକୁ ନେଇ ମୁଁ କେତେ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ଆଜି ସବୁ ଚୂନା ହେଇଗଲା। ଆରେ କିଏ ଜାଣିଥିଲା ଇଏ କେମିତି ହେଇଗଲା, ଇଏ କେମିତି ହେଇଗଲା?
ସତ ପର ଏ ଦୁନିଆ ହବ, ସ୍ୱାର୍ଥପର ଏ ମଣିଷ ହବ, ସୁଖ ବଦଳରେ ଦୁଃଖ ଦେଇ ଆଜି ଏଡ଼େ ବେଦରଦି ମଣିଷ ହବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।